ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ପବିତ୍ର ମହାଲକ୍ଷ୍ମୀ ପୂଜା। ଶରଦ ପୂର୍ଣ୍ଣିମାର ଏହି ଗଜଲକ୍ଷ୍ମୀ ପୂଜାକୁ ଆମେ ବହୁତ ଆନନ୍ଦର ସହକାରେ ଏବଂ ଅତି ଉତ୍ସାହର ସହକାରେ ଆମେ ସମସ୍ତେ ମିଶି ପାଳନ କରିଥାନ୍ତି। ଆଜି ହେଉଛି ପବିତ୍ର ଗଜଲକ୍ଷ୍ମୀ ପୂଜା। ଗଜଲକ୍ଷ୍ମୀ ପୂଜାରେ ଆମେ ପ୍ରସାଦ ସ୍ୱରୂପ କ୍ଷୀରି ବ୍ୟବହାର କରିଥାନ୍ତି। ତେଣୁ ଆମେ ଘରେ ଘରେ ଯଦି କ୍ଷୀରିର ଭୋଗ ଲଗାଇ ମାତାଙ୍କୁ ଆମେ ପ୍ରସନ୍ନ କରିଥାନ୍ତି, ତେଣୁ ମାତା ବହୁତ ଜଲ୍ଦି ଆମ ଉପରେ ପ୍ରସନ୍ନ ହୋଇଥାନ୍ତି। ଗଜଲକ୍ଷ୍ମୀ ପୂଜା ପୂର୍ଣ୍ଣମୀ ଦିନ ହିଁ ପାଳନ କରିଥାନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ସେତେବେଳେ ସମୁଦ୍ରରୁ 14ଟି ରତ୍ନ ବାହାରିଥିଲା ଏବଂ ସେହି 14ଟି ରତ୍ନ ମଧ୍ୟରୁ ମହାଲକ୍ଷ୍ମୀ ଏବଂ ଚାନ୍ଦ, ଚନ୍ଦ୍ରମା, ଏହି ଦୁଇ ଜଣ ମଧ୍ୟ ସମୁଦ୍ରରୁ ବାହାରିଥିଲେ। ଯେହେତୁ ସମୁଦ୍ରରୁ ଏଇ ଦୁଇ ଜଣଙ୍କର ଉଦ୍ଭାବନ ହୋଇଥିଲା, ତେଣୁ ଏ ଦୁଇ ଜଣଙ୍କର ସମ୍ପର୍କ ଭାଇ ଭଉଣୀଙ୍କ ଭଳି। ତେଣୁକରି ଆମେ ଲକ୍ଷ୍ମୀଙ୍କର ପୂଜା ଆମେ ସାଧାରଣତଃ ପୂର୍ଣ୍ଣମୀ ଦିନ ହିଁ ପାଳନ କରିଥାନ୍ତି। ଏବଂ ଏପରି ଏକ କଥା ଅଛି ଯେ ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ଆମେ ଯଦି ଉପବାସ ବା ବ୍ରତ କରି ସକାଳୁ ବ୍ରତ କରିଥାନ୍ତି ଏବଂ ସଞ୍ଜବେଳେ ଜହ୍ନକୁ ଦେଖି, ଚାନ୍ଦକୁ ଦେଖି ଆମେ ଯଦି ବ୍ରତ ଭାଙ୍ଗିଥାନ୍ତି ଏବଂ ସେହିଦିନ ଆମେ ଯଦି ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରି ତାଙ୍କର ଆରତି କରିଥାନ୍ତି ଏବଂ ତାଙ୍କର ସ୍ତୁତି ପାଠ କରିଥାନ୍ତି, ଆମକୁ ବହୁତ ଭଲ ଫଳ ମିଳିଥାଏ। ମାତା ଲକ୍ଷ୍ମୀ ହେଉଛନ୍ତି ଧନର ଲକ୍ଷ୍ମୀ। ଆମେ ଏହି ଗଜଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଆମର ଧନର ବୃଦ୍ଧି ଘଟିଥାଏ। ଅର୍ଥାତ୍ ଆମେ ଯଦି ଗଜଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ତେବେ ଆମ ପାଖରେ ଧନର ଅଭାବ ରହିନଥାଏ। ଏହି ଦିନ ଝାଡ଼ୁ କିଣିଲେ ବହୁତ ଶୁଭ ଫଳ ମିଳିଥାଏ। ଝାଡ଼ୁକୁ କେବେ ଗୋଡ଼ରେ ଆଡ଼େଇ ଦେବେନି ଆଉ ଝାଡ଼ୁ ତଳେ ପଡ଼ିଥିବା ଅବସ୍ଥାରେ ଆମେ କେବେ ତାକୁ କ୍ରସ୍ କରି ଆର ପାଖକୁ ଯିବା ଅନୁଚିତ। ଝାଡ଼ୁ ଲକ୍ଷ୍ମୀଙ୍କର ସଦୃଶ। ଆମେ ଝାଡ଼ୁକୁ ମଧ୍ୟ ଲକ୍ଷ୍ମୀ ପୂଜା ଦିନ ପୂଜା କରିଥାନ୍ତି। ଏବଂ ଲକ୍ଷ୍ମୀ ପୂଜା ଦିନ ଅଛି, ଯଦି ଆମେ ମନ୍ଦିରରେ ଗୋଟେ ନୂଆ ଝାଡ଼ୁ ମନ୍ଦିର ଚାରିପଟେ ଝାଡ଼ୁ କରି ସେଇ ମନ୍ଦିରରେ ରଖିକି ପଳେଇ ଆସନ୍ତି, ତେବେ ତାହା ଆମ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ମାଙ୍କୁ ପ୍ରସନ୍ନ କରିପାରିଲେ ଆମର ପୁରା ଜୀବନ କାଳ ଆମକୁ ଧନର ଅଭାବ ରହିନଥାଏ। ତେଣୁ ଚାଲନ୍ତୁ, ଆମେ ସମସ୍ତେ ମିଶି ଆଜି ଆନନ୍ଦର ସହିତ ମା ଲକ୍ଷ୍ମୀଙ୍କର ଏହି ରୂପକୁ ହସି ହସି ଏବଂ ଖୁସିର ସହ ପାଳନ କରିବା। ଆଜି ପାଇଁ ରଖୁଛି, ନମସ୍କାର।